ଦେଖନ୍ତୁ, କେତେ ସାରା ବାସନ ପଡ଼ିଥିଲା, ସବୁ ଧୁଆ ଧୁଇ କଲି। ପୁରା ଆକୁ ମଜା ଧୁଆ କରିବାକୁ ମୋତେ ପ୍ରାୟ ଅଧଘଣ୍ଟା ଉପରେ ଲାଗିଗଲା ବି। ସବୁ ଯାକ ସ୍ଲାବ୍ ଫ୍ଲାବ୍ ସବୁ ଅସନା ହେଇଯାଇଥିଲା, ସବୁ ଏଗୁଡ଼ା ସବୁ ପୋଛାପୋଛି କଲି। ରୋଷେଇ ଘର ପୁରା କ୍ଲିନ୍ କରିଦେଇଛି, ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କରିଦେଇଛି। ଆଉ ଯାଉଛି ପୁଅ ପାଇଁ ଉପମା ବନେଇବି। ସେ ଆଜି ସକାଳେ କିଛି ବି ରୋଷେଇ କରିନଥିଲି। ପୁଅ ତା ଟ୍ୟୁସନ୍ ଦିଦିଙ୍କ ଘରେ ଆଜି ଖରାବେଳେ ଖାଇଥିଲା। ଆଉ ତାପରେ ମୋ ନାନୀ ବି ଆଜି ମାଛ ତରକାରୀ କରିଥିଲି, ସେ ଖାଇଥାନ୍ତା। ମୁଁ ଶନିବାର ଖାଏନି, ସେ ଖାଇଥାନ୍ତା। ଆଉ ସେ ସିଆଡ଼େ ଖାଇଦେଇ ଆସିଲା, ଆଉ ଖାଇଲାନି। ବୋଧେ ରାତି ଖାଇବ କି କ'ଣ। ଉପମା ଟିକେ କରିଦେବି, ମାଛ ତରକାରୀ ଲଗେଇକି ଖାଇଦେବ। ମୋତେ ତ ଉପମା ତରକାରୀ ସେସବୁ କିଛି ଭଲ ଲାଗେନି, ଖାଲି ଟମାଟୋ ସସ୍ ପକେଇକିରି ଖାଏ, ମୋତେ ବହୁତ ଭଲ ଲାଗେ। ଆଉ କ'ଣ କରିବି ଗୋଟେ, ନାନୀ କୁଆଡ଼େ ଯାଇଛନ୍ତି, ତାଙ୍କ ଗ୍ରୁପ୍ କାମରେ କ'ଣ ଯାଇଛନ୍ତି କୁଆଡ଼େ, ଆଉ ଆସିବେ ଏବେ। ଆସିଲେ ତାଙ୍କର କ'ଣ ରାତିରେ ଖାଇବା ବନା ହେଉଛି ନାନୀ ଆପଣମାନଙ୍କୁ କହିବେ। ଆଉ ମୋର ତ ଏତିକି। ଯାଉଛି ମୁଁ ଉପମା ପାଇଁ ସବୁ କାଟି ଦେଇଛି, ପରିବା ସବୁ କାଟି ଦେଇକି ତାପରେ ଆପଣମାନଙ୍କ ସହିତ ଦେଖାଉଛି ଯେ ମୁଁ କେମିତି ଉପମା ବନାଏ, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଆଜି ମୁଁ ନୂଆ ପ୍ୟାନ୍ରେ ବନେଇବି ଉପମା। ମୋ ପୁଅର ବହୁତ ପସନ୍ଦ, ମୋ ପୁଅ ମନ ପସନ୍ଦର ଉପମା ବନେଇବି। ତା ପାଇଁ ମୁଁ ଏଠି ଆଳୁ ନେଇଛି, ଟମାଟୋ ନେଇଛି, ପିଆଜ ନେଇଛି। ଏବେ ତେଲ ପକାଇକି ମସଲାଟା କରିଦେବା ଉପମାର। ମୁଁ ତେଲ ପକାଇଦେଲି, ତା ଦେହରେ ଏବେ ମୁଁ ପକାଇବି ସୋରିଷ। ସୋରିଷ ମୋର ବହୁତ ପ୍ରିୟ, ଆଉ ମୋ ପୁଅକୁ ବି ବହୁତ ଭଲ ଲାଗେ। ସୋରିଷ ପକାଇଦେଲି, ତାପରେ ସୋରିଷ ଟିକେ ଫୁଟିଗଲା। ମୋ ପାଖରେ ଆକ୍ଚୁଆଲି ଭୃସଙ୍ଗ ପତ୍ର ସରିଯାଇଥିଲା, ନହେଲେ ଭୃସଙ୍ଗ ପତ୍ର ତ ଉପମାର ହେଉଛି ମେନ୍ ପାର୍ଟ, ସେଇଟା ମୋ ପାଖରେ ସରିଯାଇଥିଲା, ସେଥିପାଇଁ ଆଉ ପାଇଲିନି। ଆଉ କ'ଣ କରିବି, ଆମ ବାଡ଼ିରେ ବି ନାହିଁ। ଏବେ ପିଆଜ ପକାଇଦେଲି। ପିଆଜକୁ ଟିକେ ହାଲକା ମୁଁ ଭାଜେ, ମୁଁ ପିଆଜକୁ ପୁରା ନାଲି ହେବା ଯାଏ ଭାଜେନି। ପ୍ରାୟ ଭାଜନ୍ତି, କିନ୍ତୁ ମୁଁ ଭାଜେ ନାହିଁ, ମୋର ସବୁବେଳେ ହାଲକା ହିଁ ମୁଁ ଭାଜେ। ପିଆଜକୁ ଏଇଠି ଦେଖନ୍ତୁ, ହାଲକା ପୁରା ଭାଜି ହେଇଗଲାଣି। ତାପରେ ସେଥିରେ ଏବେ ଆମେ ପକାଇଦେବା ଟମାଟୋ। ଟମାଟୋ ପକାଇଦେଲି, ଦେଖନ୍ତୁ ଟମାଟୋ ପକାଇଦେଲି। ଆଉ ଉପମା ଆଉ ଟମାଟୋ ସସ୍ ଟିକେ ପକାଇଦେଲେ ମୋ ପୁଅର ବହୁତ ପସନ୍ଦ ଉପମା ଆଉ ଟମାଟୋ ସସ୍। ଆଉ ତାକୁ ମାନେ ଆଉ କିଛି ଦରକାର ନାହିଁ, ସେ ଦିନ ଯାକ ବି ତାକୁ ସେୟା ଖାଇଦେବ, ସେ ଖାଇଦେବ, ବହୁତ ପସନ୍ଦ ତା'ର। ଆଉ ଏବେ ତା ଦେହରେ ଆଳୁ ପକାଇଦେଲି। ଆଳୁ ପକାଇଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ବାସ୍ ଏତିକି। ଆଉ କିଛି ବି ତା ଦେହରେ ଆଉ ତ କିଛି ବେଶୀ ମସଲା ପଡ଼ିବନି, ପକାଇଦେଲି। ଏପଟରେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଦେଲି, କାରଣ ଲେଟ୍ ହେବ ତା ଦେହରେ ଭାଜିକିରି ଇଏ କଲା, ପୁଣି ତାକୁ ମସଲା କଲାବେଳକୁ ଲେଟ୍ ହେବ। ମୁଁ ସେପଟରେ ଇଣ୍ଡକ୍ସନ୍ରେ ବସେଇ ଦେଇଛି ତା ମସଲାଟା, ଏପଟରେ ଭାଜିଦେବି ସୁଜିଟାକୁ ଟିକେ ହାଲକା ଫ୍ରାଏ କରିଦେବି, ଶୀଘ୍ର ହେଇଯିବ। 8:30 ହେଇଗଲାଣି, ପୁଣି ଯିବୁ ପୁଅକୁ ଟ୍ୟୁସନ୍ରୁ ଆଣିବୁ, ବହୁତ ଗୁଡ଼ାଏ କାମ ଅଛି। ଛୋଟ ଛୁଆ ଦୁଇଟା ନା, ତାଙ୍କ କଥା ବୁଝିଲା ବେଳକୁ ବହୁତ ଲେଟ୍ ହେଇଯାଉଛି ସବୁ। ଆଉ ଏବେ ତାକୁ ବେଶୀ ଫ୍ରାଏ କରିବେନି, ଟିକେ ହାଲକା କଞ୍ଚା ସ୍ମେଲ୍ ଯିବା ଯାଏ ବାସ୍। ସେପଟରେ ସୁଜି ଭାଜିବା ଭିତରେ ଏପଟରେ ଟିକେ ଆଳୁ ମସଲାଟାକୁ ଟିକେ ଖେଳେଇଦେବା, ନହେଲେ ଇଏ ବି ଲାଗିଯିବ, ପୋଡ଼ିଯିବ ତଳ। ଏପଟରେ ଆକୁ ଟିକେ ଖେଳେଇଦେଲି, ସିଝି ଆସିଲାଣି, ଅଧା ସିଝା ହେଇଗଲାଣି। ଏପଟରେ ଦେଖନ୍ତୁ ସୁଜିଟାକୁ ମୁଁ ହାଲକା, ସୁଜି ବି ଭାଜି ହେଇଗଲାଣି, ସୁଜି ବି ହେଇଗଲାଣି, ହାଲକା ଭାଜିଦେଲି, ବାସ୍ ସୁଜି ବି ରେଡ଼ି ହେଇଗଲା। ଆମର ମସଲାଟା ପୁରା ରେଡ଼ି ହେଇଗଲାଣି। ଏବେ ତା ଦେହରେ ପାଣି ଦେଇଦେବା। ପାଣି ଦେଇକି ତାକୁ ଟିକେ ଘୋଡ଼େଇ ଦେବା। ଆଉ ଟିକେ ହାଲକା ଲୁଣ ମୁଁ ପକାଇଦେଲି, କାରଣ ମୁଁ ଏକାଥରେ ଆଳୁରେ ଲୁଣ ପକାଏନି। ଆଳୁରେ ଯେତିକି ଲୁଣ ଆବଶ୍ୟକ ସେତିକି ପକାଏ। ପୁଣି ତାପରେ ଆଉ ଟିକେ ଲୁଣ, ସୁଜି ଯେତିକି ଥାଏ ସେଇ ହିସାବରେ ମୁଁ ଆଉ ଟିକେ ଲୁଣ ଆଡ଼୍ କରେ। ଆଉ ଟିକେ ଲୁଣ ଆଡ଼୍ କରିକି ତାପରେ ଆମେ ତାକୁ ଘୋଡ଼େଇ ଦେବା, ଘୋଡ଼େଇ ଦେବା ସେଟାକୁ।
ପାଣି ଫୁଟିଲା ପରେ ମୁଁ ତା ଦେହରେ ଟିକେ ସୁଜି ପକାଇ ଗୋଳେଇ ଦେଇଥିଲି। ଆକ୍ଚୁଆଲି ସେ ସର୍ଟଟା ମୁଁ ନେଇଥିଲି, ସେଇଟା ମିଷ୍ଟେକ୍ରେ ଡିଲେଟ୍ ହେଇଯାଇଛି। ଆଉ ଏବେ ତା ଦେହରେ ମୁଁ ସୁଜି ପକାଇକି ଗୋଳେଇ ଦେଇଥିଲି। ତାପରେ ତାକୁ ଏବେ 5 ମିନିଟ୍ ଛାଡ଼ିଦେଲି। ତାପରେ ତାକୁ ଏବେ ଏମିତି କାଢ଼ିକିରି ତାକୁ ଟିକେ ଏମିତି ଟିକେ କାଟିଲା ଭଳିଆ କରିଦେବେ, ଦେଖିବେ ବଢ଼ିଆ ସେ ହେବ। ଆଉ ତାପରେ ପ୍ୟାନ୍ଟା ବି ବହୁତ ବଢ଼ିଆ ହେଲ୍ପ କରୁଛି, ମାନେ ଏତେ ବି ହେଭି ଅଛି ଯେ ମାନେ ମୋତେ ବି ଧରିବା ପାଇଁ ପଡ଼ୁନି। ଆପଣମାନେ ଦେଖୁଥିବେ, ମୁଁ ଧରିବା ପାଇଁ ବି ପଡ଼ୁନି। ବହୁତ ବଢ଼ିଆ ହେଉଛି, ବହୁତ କମ୍ ତେଲ ଖର୍ଚ୍ଚ ହେଉଛି, ଦେହ ପାଇଁ ବହୁତ ଭଲ। ଆଉ ସେଥିପାଇଁ କି ମୁଁ ଏଇଟାକୁ ଅର୍ଡ଼ର କରିଥିଲି। ଛୁଆ ହୁଅନ୍ତୁ କି ବଡ଼ ମଣିଷ, ଏବେ ତ ଡକ୍ଟର କହୁଛନ୍ତି ବହୁତ ତେଲ କମ୍ ଖାଇବା ପାଇଁ। ଆଉ ଏଇଟାରେ ବହୁତ କମ୍ ତେଲ, ମୁଁ 2ରୁ 3 ଚାମଚ, 2 ଚାମଚ ଭଳିଆ ତେଲରେ ମୋର ଉପମା ରେଡ଼ି ହେଇଗଲା। ଏଇଟା ବି ଗୋଟେ ପ୍ୟାନ୍ଟେ ଦେଖିବେ, ମୁଁ ଏଇଟାକୁ ବି ଆଣିଥିଲି କିଣିକି, ଗୋଟେ ଯେଉଁ ମିନି ମଲ୍ ଆମର ଯେଉଁ ମୁଁ କହୁଥିଲି ଆପଣମାନଙ୍କୁ, ଯଦି ପୂର୍ବ ଭିଡ଼ିଓ ମୋର ଦେଖିଥିବେ ନିଶ୍ଚୟ ଜାଣିପାରିବେ। ମିନି ମଲ୍, ସେଠୁ ମୁଁ ଏଇଟା ଆଣିଥିଲି। 800 ଟଙ୍କା ନେଇଥିଲା ସେଇଟା। ନାଇଁ ନାଇଁ, 800 ନୁହେଁ, 1100 ଟଙ୍କା ନେଇଥିଲା। ସେ ଯେଉଁ ପ୍ୟାନ୍ଟା ଦେଖାଉଥିଲି 1100 ଟଙ୍କା ନେଇଥିଲା। କିନ୍ତୁ ସେଇଟା ଇଣ୍ଡକ୍ସନ୍ ନୁହଁ, ସେଇଟା ହେଉଛି ଗ୍ୟାସ୍ ପାଇଁ। ସେଥିପାଇଁ ମୁଁ ସେଇଟାକୁ ବେଶୀ ଗ୍ୟାସ୍ରେ ହିଁ ୟୁଜ୍ କରେ, ଇଣ୍ଡକ୍ସନ୍ରେ କରେ ନାହିଁ। ଦେଖନ୍ତୁ, ମୋ ଉପମା ପୁରା ରେଡ଼ି, ୟମି ବାଲା ଉପମା। ମୋ ପୁଅର ମୋର, ଆମ ଦୁଇ ମା' ପୁଅ ଦୁଇ ଜଣଙ୍କର ଉପମା ବହୁତ ପସନ୍ଦ। ଉପମା ଦେଖନ୍ତୁ, ପୁରା ଖଡ଼ଖଡ଼ିଆ ଉପମା ରେଡ଼ି ହେଇଗଲା। ଏପଟରେ ଝିଅର ପାଣି ବସେଇ ଦେଇଛି, ସିଝା ପାଣି, ୱାଟର ଜଗ୍ରେ ସିଝା ପାଣି ବସେଇ ଦେଇଛି। ମୋର ଏଣେ ଉପମା ରେଡ଼ି ହେଇଗଲା। ଇଏ ମା ଝିଅ କୁଆଡ଼େ ଯାଇଥିଲେ ବୁଲିବାକୁ, ରାତି ଅଧ ହେଲାଣି, ଏବେ ଘରକୁ ଫେରୁଛନ୍ତି। ତାଙ୍କୁ ମୁଁ ପଚାରୁଛି, ମୋ ଝିଅ କେମିତି ହସୁଛି ପଚାରିଲା ବେଳକୁ। ନାନୀଙ୍କ ସାଙ୍ଗେ କୁଆଡ଼େ ଯାଇଥିଲା, ତାଙ୍କର ଗ୍ରୁପ୍ କାମରେ ଖାତା ଦସ୍ତଖତ କରିବାକୁ ଯାଇଥିଲା ବୁଲିବାକୁ, କହିଲା ବେଳକୁ ହସୁଛି। ଆଉ ଏଠି ନାନୀ ଏବେ ଆସିଲେ, ଆଉ ସେ ବି ଯିବେ ରୋଷେଇ କରିବେ। ତୁ ଯାଇଥିଲୁ କୁଆଡ଼େ ରାତିରେ?
କୋଉଠି ଖାଇଥିଲୁ, କୋଉଠି ଖାଇଥିଲୁ, କୋଉଠି ଖାଇଥିଲୁ, କୋଉଠି ଖାଇଥିଲୁ? ଟିକେ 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 ଟିକେ।
ଓ ହେଇବା, ରାତି ବି ଛାଡୁନୁ। ହେଇ ହେଇ, ରାତିକି ବି ଛାଡୁନୁ, ବୁଲୁଛୁ। ଯା ଯା, ଦାଣ୍ଡରେ ବସିବୁ ଯା, ଗେଟ୍ ଦିଆହବ। ବୁଲୁଛନ୍ତି ମା ଝିଅ। ମୁଁ ଦିଥର ଖୋଜିକି ଗଲେ, ମୁଁ ହେଲେ ତାଙ୍କ ଘରକୁ ନେଇକି ଯାଇଥାନ୍ତି, ସେଇଠି ତ ମୁଁ ବେଜିତି କରିଥାନ୍ତି। ଆରେ ନାନୀ ତାଙ୍କର ବନେଇବେ ଆଜି ରୁଟି ସନ୍ତୁଳା। ତାଙ୍କୁ ପଚାରୁଥିଲି, କହିଲେ ମୁଁ ରୁଟି ସନ୍ତୁଳା କରିବି। ଏଠି ପରିବା କାଟି ଦେଇଛନ୍ତି, ଆଳୁ, ବାଇଗଣ, ଟମାଟୋ ସନ୍ତୁଳା କରିବେ। ଆଉ ଏଠି କଡ଼େଇରେ ପାଣି ବସେଇ ଦେଇଛନ୍ତି, ପାଣି ଗରମ ହେଇଯାଇଥିଲା। ଏବେ ତା ଦେହରେ ପରିବା ସବୁ ପକେଇ ସିଝେଇ ଦେବେ। ସବୁ ପରିବା ପକେଇଦେଲେ, ଏବେ ଲୁଣ ହଳଦୀ ଟିକେ ପକେଇଦେବେ ବୋଧେ। ହଁ, ଲୁଣ ହଳଦୀ ତ ପକେଇବେ, ଆଉ କ'ଣ ପକେଇ ସିଝେଇବେ? ଆପଣମାନେ କହିବେ ଆମେ କ'ଣ ଜାଣିନୁ ଲୁଣ ହଳଦୀ ପକେଇ ସିଝାନ୍ତି। ହଁ, ସେଇଆ, ଲୁଣ ହଳଦୀ ପକେଇ ଟିକେ ସିଝେଇ ଦେବେ। ତାପରେ ସିଝିଗଲା ପରେ ତାକୁ ବଘାରି ଦେବେ। ଆଉ ସନ୍ତୁଳା ସିଝିବା ପାଇଁ ବସେଇଦେଲେ। ଏବେ ଅଟା ଚକଟୁଛନ୍ତି ନାନୀ, ତାଙ୍କର ଅଟା ଚକଟା ହେଉଛି ରୁଟି ସନ୍ତୁଳା। ମୁଁ ତ ଉପମା କରିକି ଥୋଇଲି, ଆସିଲେ ମୋ ପୁଅ ଆମେ ଖାଇବୁ। ନାନୀ ଏବେ ଅଟା ଚକଟୁଛନ୍ତି, ଅଟା ଚକଟିକି ରୁଟି ବି ବେଲି ସାରିଲେଣି। ଆଉ ଏପଟେ ସନ୍ତୁଳା ବି ତାଙ୍କର ପ୍ରାୟ ସିଝି ଆସିଲାଣି। ସନ୍ତୁଳା ହେଇଗଲା ପରେ ରୁଟି ବେଲି ସାରିଥିଲେ, ଏଠି ରୁଟି ସେକୁଛନ୍ତି। ରୁଟି ସେକିଲା ଭିତରେ ମୁଁ ତାଙ୍କୁ କହିଲି, ତୁମେ ରୁଟି ସେକିଦିଅ ସେପଟରେ, ଲେଟ୍ ବି ହେଇଗଲାଣି, ପୁଅକୁ ଆଣିବାକୁ ଯିବ, ମୁଁ ଏପଟେ ସନ୍ତୁଳାଟା ଛୁଙ୍କ ମାରିଦେଉଛି। ଆଉ ସେ ସେପଟରେ ରୁଟି ସେକୁଥିଲେ, ମୁଁ ଏପଟରେ ସନ୍ତୁଳାଟା ତାଙ୍କର ଛୁଙ୍କ କରିଦେଲି। ଆମର ସେମିତି ନଥାଏ ଯେ ମୁଁ ତାଙ୍କର କଲି କି ସିଏ ମୋର କଲେ, ଆମର ମାନେ ଆମେ ମିଶିକି ଚଳୁ। ଆଉ ସିଏ ମୋର ବି କାମ କରିଦିଅନ୍ତି, ମୁଁ ବି ତାଙ୍କର କରିଦିଏ। ଆମର ସେମିତି ନଥାଏ, ଆମେ ପୁରା ଭଉଣୀ ଭଳିଆ ଚଳୁ। ଆପଣମାନେ ଆମ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ମୁଁ ଏମିତି କହିଲେ ନୁହଁ, ଆପଣ କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିପାରିବେ। ହେଲା କି ମୁଁ ଏଇଠି ତାଙ୍କର ସନ୍ତୁଳା ବଘାରୁଛି। ତେବେ ତା ଦେହରେ ସବୁ ମସଲା ଗୁଣ୍ଡ ପକାଇ ଦେଇଛି, ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେଲି, ଆଉ ଟିକେ ଜିରା ଗୁଣ୍ଡ ଆଉ କରି ପାଉଡ଼ର ପକାଇ ଦେଇକି ଟମାଟୋ ପକାଇକି ମସଲାଟା କଷୁଛି। କଡ଼େଇ ହଲୁଛି, ନାନୀ ଧରିଛନ୍ତି କଡ଼େଇକି, ପୁରା ହାଲକା କଡ଼େଇଟା ନା, କଡ଼େଇ ହଲୁଥିଲା, ନାନୀ ଧରିଥିଲେ। ଆଉ ରୁଟି ସେକା ସରିଯାଇଥିଲା। ଏବେ ସନ୍ତୁଳାଟାକୁ ପକାଇକି ମୁଁ ତାକୁ ଟିକେ ଘୋଡ଼େଇ ଦେଲି, ତା'ର ବାସ୍ନାଟା ରହିବ। ସନ୍ତୁଳାରେ ଟିକେ ଯେହେତୁ ପାଣି ଅଛି, ସନ୍ତୁଳା ଟିକେ ପାଣି ମରିବା ଯାଏ ଆମେ ତାକୁ ଛାଡ଼ିଦେବା। ଟିକେ 5 ମିନିଟ୍ ଫୁଟିଲା ପରେ ସନ୍ତୁଳାରୁ ପାଣି ମରିଯିବ। ରୁଟି ସନ୍ତୁଳା ହେଇଗଲା ରେଡ଼ି। ନାନୀ ଯାଉଛନ୍ତି ଏବେ ଖାଇବାକୁ ଦେବେ ବୋଉଙ୍କୁ। ବୋଉଙ୍କୁ ଖାଇବାକୁ ଦେଲା ପରେ ଆମେ ବାହାରିବୁ, ପୁଅକୁ ଯିବୁ ଟ୍ୟୁସନ୍ରୁ ଆଣିବୁ। ଆଉ ଆଣିବୁ, ପୁଣି ପୁଅ ଖାଇବ, ଶ୍ରଦ୍ଧା ଖାଇବ। ତାଙ୍କ ଝିଆରୀ ଫୋନ୍ କରିଥିଲେ, ନାନୀ କଥା ହେଉଥିଲେ। ବୋଉ ଏଇଠି ଶୋଇଛନ୍ତି, ଆମ ଶାଶୁ। ବୋଉଙ୍କୁ ଡାକିଲେ ଖାଇବାକୁ ଦେବାକୁ। ଝିଆରୀଙ୍କ ସାଙ୍ଗେ କଥା ହେଉଛନ୍ତି ଆମ ଚ୍ୟାନେଲ୍ ବିଷୟରେ। ତାପରେ ଆମେ ଗଲୁ ପୁଅକୁ ଟ୍ୟୁସନ୍ରୁ ଆଣିଲା ପରେ। ଏଠି ନାନୀ ଝିଅକୁ ଖୁଆଉଛନ୍ତି। କହିଲେ, ତୁମେ ଯାଅ ଖାଇବ, ମୁଁ ଝିଅକୁ ଖୁଆଇ ଦେଉଛି। ଏଠି ଆମ ଖୁସି ବସିଛି, ଶ୍ରଦ୍ଧା ଖାଉଛି। ଏମିତି ହିଁ ଆମର ବିଜି ଦିନ ଯାକ, ଆମର ବିଜି ମର୍ଣ୍ଣିଂ ଟୁ ନାଇଟ୍। ଆଜିର ବିଜି ନାଇଟ୍ ରୁଟିନ୍ ଆପଣମାନଙ୍କୁ କେମିତି ଲାଗିଲା ଆମ ଦୁଇ ଯାଙ୍କର ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଗୁଡ଼୍ ନାଇଟ୍, ନମସ୍କାର। All of you, love you, love you, all of you.